ଭାରତର ସୁରକ୍ଷା ବ୍ୟବସ୍ଥାକୁ ଲାଗିବ ବଡ଼ ଝଟକା। ଚୀନ ଗଲେ ବାଂଲାଦେଶ ପିଏମ୍ ତାରିକ ରହମାନ। ଭାରତକୁ ଘେରିବାକୁ ଚୀନ ଓ ବାଂଲାଦେଶର ବଡ଼ ରଣନୀତି। ଆମ ପଡ଼ୋଶୀ ଦେଶ ବାଂଲାଦେଶ ଏବେ ଚୀନ ସହ ମିଶି ଭାରତ ବିରୋଧରେ ଏଭଳି ଏକ ଚକ୍ରବ୍ୟୁହ ରଚିଛି, ଯାହା ଭାରତର ଚିନ୍ତା ବଢ଼ାଇ ଦେଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ଚୀନ ଗସ୍ତ ସମୟରେ ଉଭୟ ଦେଶ ତିସ୍ତା ନଦୀ ପ୍ରୋଜେକ୍ଟକୁ ଶୀଘ୍ର ଶେଷ କରିବା ପାଇଁ ଆଲୋଚନା କରିଛନ୍ତି। ଏ ପ୍ରୋଜେକ୍ଟଟି ଭାରତର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ସିଲିଗୁଡ଼ି କରିଡର ବା ଚିକେନ୍ସ ନେକ୍ ଭାବରେ ଅବସ୍ଥିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଶାସନ କାଳରେ ଭାରତର ସୁରକ୍ଷାକୁ ଦୃଷ୍ଟିରେ ରଖି ବାଂଲାଦେଶ ସବୁବେଳେ ଚୀନକୁ ତିସ୍ତା ପ୍ରୋଜେକ୍ଟଠାରୁ ଦୂରରେ ରଖୁଥିଲା। କାରଣ ଏହି ସ୍ଥାନଟି ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଯୋଡୁଥିବା 22 କିଲୋମିଟର ସଂକୀର୍ଣ୍ଣ ଚିକେନ୍ସ ନେକ୍ କରିଡର ପାଖରେ ଅବସ୍ଥିତ। କିନ୍ତୁ ବର୍ତ୍ତମାନର ତାରିକ ରହମାନ ସରକାର ଚୀନକୁ ତିସ୍ତା ନଦୀର ସମୀକ୍ଷା ଓ ଡ୍ୟାମ୍ ନିର୍ମାଣ ପାଇଁ ଖୋଲା ରାସ୍ତା ପ୍ରଦାନ କରିଛନ୍ତି। ତେବେ ଚୀନର ଇଞ୍ଜିନିୟର ଓ ସେନା ଯଦି ଏହି ଅଞ୍ଚଳରେ ସ୍ଥାୟୀ ଭାବରେ ରହିବେ, ତେବେ ସେମାନେ ଭାରତୀୟ ସେନାର ପ୍ରତିଟି ଗତିବିଧି ଉପରେ ସହଜରେ ନଜର ରଖିପାରିବେ। ଏହା ସହିତ ଭାରତ ପାଇଁ ଦ୍ୱିତୀୟ ଏବଂ ବଡ଼ ବିପଦ ସାଜିଛି ଜଳ ରାଜନୀତି। ସିଲିଗୁଡ଼ି କରିଡର ପାଖରେ ଥିବା ତିସ୍ତା ବେସିନ୍ରେ ଯଦି ଚୀନ ମାଧ୍ୟମରେ ବଡ଼ ବଡ଼ ଜଳଭଣ୍ଡାର ବା ଡ୍ୟାମ୍ ତିଆରି ହୁଏ, ତେବେ ବେଜିଂ ପାଖରେ ଭାରତକୁ ଆସୁଥିବା ପାଣିକୁ ନିୟନ୍ତ୍ରଣ କରିବାର କ୍ଷମତା ଆସିଯିବ। ଚୀନ ପୂର୍ବରୁ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ୍ ତିଆରି କରି ଭାରତକୁ ହଇରାଣ କରୁଥିବା ବେଳେ ଏବେ ବାଂଲାଦେଶ ପଟୁ ମଧ୍ୟ ଭାରତକୁ ଜଳସଙ୍କଟ ଭିତରକୁ ଠେଲି ଦେବା ପାଇଁ ଏହା ଚୀନର ଏକ ବଡ଼ ରଣନୀତିକ ଚାଲ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ବାଂଲାଦେଶର ଏହି ନୂଆ ଭାରତ ବିରୋଧୀ ଏବଂ ଚୀନ ସପୋର୍ଟ ନୀତିର ଜବାବ ଭାରତ କେମିତି ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Niranjan.